ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ବ୍ୟାପୁଛି ଡାଇରିଆ, ପିଛା ଛାଡ଼ୁନି ରୋଗ, ହନ୍ତସନ୍ତ ହେଲେଣି ଲୋକେ। ମହାନଦୀର ଏକ ଟାପୁରୁ ଅସ୍ୱାସ୍ଥ୍ୟକର ପାଣିକୁ ବ୍ୟବହାର କରି ଏବେ ବାଙ୍କି ହରିରାଜପୁର ପଞ୍ଚାୟତର ବହୁ ସଂଖ୍ୟାରେ ଲୋକେ ହୋଇଛନ୍ତି ଡାଇରିଆ ଜନିତ ରୋଗରେ ଆକ୍ରାନ୍ତ। ସେପଟେ ପ୍ରଶାସନ ପକ୍ଷରୁ ପାଣିର ନମୁନା ପରୀକ୍ଷଣ ପରେ ଆସିଛି ପଜିଟିଭ୍ ରିପୋର୍ଟ, ଯେଉଁଥିପାଇଁ ମହାନଦୀର ପାଣି ଯୋଗାଣ ଅନିର୍ଦ୍ଦିଷ୍ଟ ପାଇଁ ପଞ୍ଚାୟତବାସୀଙ୍କ ପାଇଁ ବନ୍ଦ କରିଛି ପ୍ରଶାସନ। ଘଟଣାସ୍ଥଳରେ ଲାଲ ପତାକା ମରାଯାଇଛି। ସେପଟେ ବିକଳ୍ପ ଭାବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବାର ବ୍ୟବସ୍ଥା କରିଛି ଗ୍ରାମ୍ୟ ଜଳ ଯୋଗାଣ ବିଭାଗ। କିନ୍ତୁ ସେ ପାଣି ମଧ୍ୟ କୁଆଡ଼େ ପିଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ ଆଣିଛନ୍ତି ଲୋକେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏକ ଉପାନ୍ତ ଅଞ୍ଚଳର ଅଧିବାସୀଙ୍କ ପିଇବା ପାଣି ସମସ୍ୟା ନୁହେଁ, ଏହା ହେଉଛି ସହରାଞ୍ଚଳରେ ଯାଉଥିବା ଏକ ସ୍ଥାନ, ଯେଉଁଠି ମହାନଦୀର ଚୋଚାରା ପାଣି ଏକ ଟାପୁରୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯୋଗାଇ ଦେବା ଯୋଗୁଁ ଘରେ ଘରେ ଏବେ ଚିହ୍ନଟ ହୋଇଛନ୍ତି ଝାଡ଼ାବାନ୍ତି ରୋଗୀ। ଅର୍ଥାତ୍ ବ୍ୟାପି ଚାଲିଛି ଗାଁ ଗାଁରେ ଡାଇରିଆ ରୋଗ। ଏହି ପଞ୍ଚାୟତଟି ରହିଛି ଖୋଦ୍ ମହାନଦୀର କୂଳକୁ ଲାଗିକରି, ପୁଣି କଟକ ଜିଲ୍ଲାରେ ରହିଛି, ଯାହା ବାଙ୍କି ହରିରାଜପୁର ପଞ୍ଚାୟତର। ଏଠାର ଜନସଂଖ୍ୟା ହେଉଛି 4000 ଉର୍ଦ୍ଧ୍ୱ। ଏଠି ଏବେ ମହାନଦୀର ଏକ ଟାପୁର ପାଣିକୁ ବ୍ୟବହାର କରି ସମ୍ପୂର୍ଣ୍ଣ ପଞ୍ଚାୟତ ଅଧିବାସୀ ଡାଇରିଆରେ ପଡ଼ିଛନ୍ତି। ଆଜିକୁ 5 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତ୍ୟେକ ଦିନ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। 62ରୁ ଉର୍ଦ୍ଧ୍ୱ ଲୋକେ ହୋଇଛନ୍ତି ଆକ୍ରାନ୍ତ। ସେପଟେ ଝାଡ଼ାବାନ୍ତି ଏବେ ବି କମିବାର ନାଁ ଧରୁନି, ଯେଉଁଥିପାଇଁ ଖେଳି ଯାଇଛି କୋକୁଆ ଭୟ। ପଞ୍ଚାୟତର 1 ନମ୍ବର ୱାର୍ଡରୁ 7 ନମ୍ବର ୱାର୍ଡର ଅଧିବାସୀ ବେଶୀ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାଁରେ ଏବେ ଡାକ୍ତରୀ ଟିମ୍ ପହଞ୍ଚି ଘର ଘର ବୁଲି କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା।
ପାଣି ନିମ୍ନମାନର ପାଣି, ପାଣି କୁଳି କରି ହେଉନି, ପାଣି ଅସ୍ୱାସ୍ଥ୍ୟକରକୁ ଆହୁରି ବହୁତ ଦ୍ୱିଗୁଣିତ କରିଦେବ। ଏଇଟା ହେଉଛି ପ୍ରଶାସନ ଯେଉଁ ପ୍ରକାର ପାଣି ଦେଉଛି ସେ ନିମ୍ନମାନର। ଏହାକୁ ତୁରନ୍ତ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମେମାନେ ଗ୍ରାମବାସୀ ଦାବି କରୁଛୁ।
ଦୂଷିତ ପାଣି ଯୋଗୁଁ ଆମ ଗାଁରେ ସମସ୍ତେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେଥିପାଇଁ ସରକାର ଭଲ ପାଣି ଯୋଗାଇ ଦେବାକୁ ଟାଙ୍କର ପାଣି ଆଣିକି ଯୋଗାଇଲା। କିନ୍ତୁ ଟାଙ୍କର ପାଣି କେଉଁ ପୋଖରୀ କି ଗାଡ଼ିଆରୁ ଆଣିକି ଦେଉଛନ୍ତି, ତାହା ଭଲ ପାଣି ନୁହେଁ। ଦେଖନ୍ତୁ କେତେ ଡଷ୍ଟ ତା ଭିତରେ ଆସିଛି, ଆଉ ସେ ପାଣି କେମିତିଆ ହଳଦିଆ ଟାଇପ୍ର ଦେଖନ୍ତୁ। ସରକାରଙ୍କୁ ଅନୁରୋଧ, ସରକାର ଆସିକି ଭଲ ପାଣି ଯୋଗାଇ ଦିଅନ୍ତୁ।
ଜିଓ, ଜେଓ, ତାଙ୍କର ହେଉଛନ୍ତି ଇଏ ତହସିଲଦାର, ଇଏ ଆମର ବିଡ଼ିଓ, ଏମାନେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇବା ପ୍ରତିଶ୍ରୁତି ଦେଲେ ଏବଂ ପାଣି ଯୋଗାଇଲେ। ଯେଉଁ ପାଣି ଯୋଗାଉଛନ୍ତି ତାଠୁ ଆହୁରି ନିମ୍ନମାନର। ତାକୁ ଖାଇଲେ ଲୋକମାନେ ଅଧିକ ଅସୁସ୍ଥ, ସୁସ୍ଥ ହେବା ପରିବର୍ତ୍ତେ ଅସୁସ୍ଥ ହେଇକି ସେମାନେ ମେଡ଼ିକାଲକୁ ଯିବେ। ସେ ପାଣି ଗନ୍ଧଉଛି, ସେ ପାଣିରୁ ବାହାରୁଛି ବିଭିନ୍ନ ପୋକଜୋକ ବାହାରୁଛନ୍ତି, ସେ ପାଣି ଦେହରୁ ବାହାରୁଛି ଆମର ଲୁହ ଲୌହ ଗୁଣ୍ଡ ବାହାରୁଛି। ଆକୁ ଖାଇଲେ କ'ଣ ହେବ ଲୋକମାନଙ୍କର ଅବସ୍ଥା? ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ, ତେବେ ଜନ ଆନ୍ଦୋଳନର ତୀବ୍ର ରୂପ ଧାରଣ କରିବ।
ସେପଟେ ବିକଳ୍ପ ଭାବେ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଯେଉଁ ପାଣି ଯୋଗାଇ ଦିଆଯାଇଛି, ତାହା ମଧ୍ୟ କୁଆଡ଼େ ପିଇବା ଉପଯୋଗୀ ନୁହେଁ। ଟ୍ୟାଙ୍କରରେ ଦିଆଯାଉଥିବା ପାଣିରୁ ବାହାରୁଛି ଲୁହା ସହିତ ଲୌହ ଗୁଣ୍ଡ ସାଙ୍ଗକୁ ପୋକ ଜୋକ, ଯେଉଁଥିପାଇଁ ଆଜି କିଛି ସମୟ ପାଇଁ ଗାଁରେ ଦେଖିବାକୁ ମିଳିଛି ଚାପା ଉତ୍ତେଜନା। କିଛି ସମୟ ପାଣି ଯୋଗାଣ ଟ୍ୟାଙ୍କର ଗାଡ଼ିଟିକୁ ଅଟକ ରଖିଥିଲେ ଗ୍ରାମବାସୀ। ଏଭଳି ଅସ୍ୱାସ୍ଥ୍ୟକର ପାଣି ଯୋଗାଇ ମାରିବାକୁ ଚାହୁଁଛି କି ପ୍ରଶାସନ, ଏଭଳି ପ୍ରଶ୍ନ କରିଛନ୍ତି ଲୋକେ। ଯଦି ଶୁଦ୍ଧ ପାଣି ନ ମିଳେ ତେବେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବସ୍ମିତା ସେଠୀ ମଧ୍ୟ ଲୋକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ଗାଁରେ ଏବେ ବି ଝାଡ଼ାବାନ୍ତି କମିବାର ନାଁ ଧରୁନି। 70ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ରହିଛନ୍ତି। ଅନ୍ୟପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ଜାତମୁଣ୍ଡିଆ ସ୍ଥିତ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବା ଯୋଗୁଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଶୁଣିବାକୁ ମିଳୁଛି ବାବୁ କୁଆଡ଼େ ବାଙ୍କି ଭଳି 3 ଗୋଟି ସ୍ଥାନର ଦାୟିତ୍ୱ ତୁଲାଉଛନ୍ତି।
ଆଜ୍ଞା, ଏଇ ପାଣି ସମସ୍ୟା ଯୋଗୁଁ ମୁଁ 8 ଦିନ ହେଲା ଝାଡ଼ା ବାନ୍ତି ହେଇକି ପଡ଼ିଥିଲି। 2 ଦିନ ହେଲା ମେଡ଼ିକାଲରୁ ଫେରିଛି। ଆପଣ ଯଦି ଭଲ ପାଣି ଯୋଗାଇ ନଦେବେ, ଆମେ ମରିବୁ ନା କ'ଣ?
ଏବେ କେଉଁ ପାଣି ଦେଲେ?
ଏ ପୋଚରା ପାଣି ଦେଇଛନ୍ତି, ପୋଖରୀ ପାଣି କି ନାଳ ପାଣି ଆମେ ଜାଣୁନୁ। ଏଗୁଡ଼ା ଖାଇଲା କ'ଣ ବେଶୀ ହେଉଛି।
କ'ଣ ଚାହୁଁଛ?
ଆମେ ଭଲ ପାଣି ଚାହୁଁ।
କାହିଁକିନା ପାଣିର ସମସ୍ୟା ତ ପଞ୍ଚାୟତରେ ଲାଗି ରହୁଛି। ତ ପଞ୍ଚାୟତ ବିଶୁଦ୍ଧ ପାଣି ଦେବାରେ ବିଫଳ। ଟ୍ୟାଙ୍କରରେ ବି ଯେଉଁ ପାଣି ଆସୁଛି, କିନ୍ତୁ ସେଥିରେ ବହୁତ ପ୍ରକାର ଜୀବଜନ୍ତୁ ଇଏ ଲାଗିଛି, ପୋକ ମାଛି ବାହାରୁଛି, ଅଏଲ୍ ଟାଇପ୍ର ବାହାରୁଛି। ସେଥିପାଇଁ ଲୋକ ପାଣି ନେବା ପାଇଁ ମନସ୍ଥ କରୁନାହାନ୍ତି ଆଉ।
ୟା ଦ୍ୱାରା ପିଇଲେ ଅସୁବିଧା ବଢ଼ିବ ନା କମିବ ଡ଼ାଇରିଆ?
ନିହାତି ଭାବରେ ବଢ଼ିବ। ଆପଣ ତ ଜାଣିପାରୁଥିବେ ରୋଗର ସମସ୍ୟା କେମିତି ଲାଗି ରହିଛି। ପ୍ରତ୍ୟେକଟି ଘରେ ଝାଡ଼ା ବାନ୍ତିର ସମସ୍ୟା ଲାଗି ରହିଛି। ପିଲାମାନେ ବି ବହୁତ ହଇରାଣ ହରକତ ହେଉଛନ୍ତି, ପାଣି ଠିକ୍ସେ ମିଳିପାରୁନି।
କ'ଣ ଚାହାନ୍ତି ଆପଣ?
ସରକାରଙ୍କୁ ଅନୁରୋଧ, ପଞ୍ଚାୟତକୁ କିନ୍ତୁ ବିଶୁଦ୍ଧ ଜଳର ପାଣି ଦେଇପାରିବେ। ସମସ୍ତେ ସମସ୍ୟାର ଅସୁବିଧା ହେଉଛି, ସେସବୁ ସମ୍ମୁଖୀନ ହେଇପାରିବେ, ସମାଧାନ କରିପାରିବେ, ଆଉ ଯେମିତି ସମସ୍ତେ ବିଶୁଦ୍ଧ ଜଳ ପାଇପାରିବେ ଆଉ।
ଏବେ ଦେଖିବାକୁ ବାକି ରହିଲା, ପଞ୍ଚାୟତବାସୀଙ୍କ ସ୍ୱାର୍ଥକୁ ନେଇ ଶୁଦ୍ଧ ପାଣି ଯୋଗାଇ ଦେବା ଆଉ ଗ୍ରାମରେ ପିଇବା ପାଣିକୁ ନେଇ ବ୍ୟାପିଥିବା ଡାଇରିଆ ଉପରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର କି ଠୋସ୍ ପଦକ୍ଷେପ ନେଉଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।